ବୁଣାକାର ଆରୁ ଭିନ୍ ଭିନ୍ କାରିଗରମାନଙ୍କୁ ଗୁଟେ ବଜାର ବ୍ୟବସ୍ଥା ଯୁଗେଇ ଦେବାର ଲାଗି ସବୁବେଲେ ରାଜ୍ୟ ସରକାର ଚେଷ୍ଟା କରିଥିସନ୍। ଏଥିର୍ଲାଗି ଏମାନଙ୍କୁ ଭିନ୍ ଭିନ୍ ପ୍ରଦର୍ଶନୀ ମେଲା ଜରିଆନେ ଇ ବଜାର ବ୍ୟବସ୍ଥାଟା ଯୋଗେଇ ଦିଆଯାଇଥିସି, ଯେନ୍ ଆଡୁ କି ଇମାନେ ତାହାକର ପସରା ଲଗେଇକିନା ଭଲ୍ ଦୁଇ ପଇସା କମେଇ ପାରିଥିସନ୍। ଭୁବନେଶ୍ୱର ଏକାମ୍ର ହାଟ୍‌ନେ ଭିଲ୍ ହେନ୍ତା କିଛିଟା ପସରା ଇହାଚିନ୍ ମିଲିଛେ, ଯେନ୍ଠାନେ କି କାରିଗର ବୁଣାକାର ଆସିକିନା ତାହାଙ୍କର ପସରା ଲଗେଇଛନ୍ ଆଉ ଏଠାନୁ ଭଲ୍ ଦୁଇ ପଇସା କମେଇ ପାରୁଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମାଟିନେ ତିଆର ହାଁଡି ପାତଲିନୁ ନେଇକିରି ଘରର ସାଜୋ ସାମାନ ତକ୍, ସାଡ଼େ କାଠର ଖୋଦେଇ ହାତୀ ଗୁଡ଼ାନୁ ନେଇକିନା ମହାପ୍ରଭୁ ମୂର୍ତ୍ତି ତକ୍, ଆରୁ ଇତାର ସାଙ୍ଗେ ରହିଛେ ଝୁଟ ନେ ତିଆରି କେତନି ଘର ସଜା ସାମାନ। ଏସବୁ ଜିନିଷ ଗୁଟେ ଜାଗାନେ ପଡ଼ିଛେ। ଗରାକ ଆସୁଛନ୍, ତାହାଙ୍କର ମନ ପସନ୍ଦର ଜିନିଷ ଏଠାନୁ ବାଛି ନେଉଛନ୍। ଓରମାସ ଆଡୁ ଏଇ ସବୁ ଷ୍ଟଲ ଲାଗିଛେ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଲାନେ। ଏଠାନେ ବୁଣାକାରଙ୍କର ହାତ ବୁନା କପଡ଼ାର ବି ପସରା ଲାଗିଛେ, ଯେନ୍ଠାନେ ଡିଜାଇନ ଡିଜାଇନର ସମ୍ବଲପୁରୀ ବାନ୍ଧ କପଡ଼ାନୁ ନେଇକିନା ଆହୁରି ଦୁସରା ଡିଜାଇନର କପଡ଼ା ମାନେ ରହିଛେ। ଏସବୁ ଡିଜାଇନର କପଡ଼ା ଗରାକ ଆସୁଛନ୍, ତାହାଙ୍କର ମନ ହିସାବରେ ବାଛିକିରି ଯେ ଯାର ନେଇ ଯାଉଛନ୍। ଏତାର ସାଙ୍ଗେ ଓରମାସ ଆଡୁ ଲାଗିଛେ ମାଟି କାରିଗର, କାଠ କାରିଗର, ଝୁଟ କାରିଗରଙ୍କର ଘରକରନା ସାଜୋ ସାମାନ। ଓରମାସ ଆଡୁ ଟ୍ରେନିଂ ନେଇକରି ଇମାନେ ଏସବୁ କାମ ଶିଖିଛନ୍ ଆର୍ ଇହାଦେ ଇମାନଙ୍କୁ ବଜାର ବ୍ୟବସ୍ଥା ଭିଲ୍ ଯୋଗେଇ ଦିଆଯାଇଛେ। କରୋନା କାଲନେ ଘରେ ବସି ରହିଥିଲେ ଇ କାରିଗର। ସାମାନ ତିଆର କରିଥିଲେ ଭିଲ୍ ବିକ୍ରି ବଟା ନାଇଁ ହେଇପାରୁଥାଇ, ହେଲେ ଇହାଦେ ଏନ୍ତା ଗୁଟେ ବଜାର ବ୍ୟବସ୍ଥା ପାଇକରି ଇମାନେ ଭିଲ୍ ଦୁଇ ପଇସା କମାନି କରିପାରିଛନ୍।
କାଠ ଖୋଦେଇ କାମ ସବୁ ଆମର ହେସି। ହାତୀ, ଗଣେଶ, କାର୍ଭିଂ ଏଲିଫେଣ୍ଟ, ଭେରାଇଟି, ବିଭିନ୍ନ ପ୍ରକାରର ଭେରାଇଟି କାଠ ଖୋଦେଇ କାମ ମାନେ ହେସି। ଓରମାସ ଆମକୁ ଟ୍ରେନିଂ ଦଉଛେ, ପ୍ଲସ୍ ତାର ସାଙ୍ଗରେ ମାର୍କେଟିଂ କରବା ଲାଗି ଆମକୁ ହେଲ୍ପ କରୁଛେ। 2 ବର୍ଷ ହେଲା ନା କୋଭିଡ଼ ଲାଗି କିଛି କେନାଡ଼େ ପ୍ରୋଗ୍ରାମ କିଛି ନାଇଁ ହେଇପାରୁଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ସୁଯୋଗ ମିଳିଲା କି ଆମକୁ ଏକାମ୍ର ହାଟରେ ପ୍ରୋଗ୍ରାମ କରବା ଲାଗି, ମାର୍କେଟିଂ କରବା ଲାଗି ଅର୍ଡ଼ର ଦେଲା। ଆମେ ସେଥିଲାଗି ବହୁତ ଖୁସି ଅଛୁ।
ଦୁସରା ଥର ମାନକେ ଯେନ୍ତା ବିକ୍ରି ବଟା ହେସି ହେତ୍କି କର ନାଇଁ ହେଉଥିଲେ ବିଲ୍ ଯେ ଯେନ୍ତା ନିଜର ମାନମନସା ସାମାନ ଏଠାନୁ ଘିନିକିରି ନଉଛନ୍।
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଓରମାସ ତରଫରୁ ଆମକୁ ଷ୍ଟଲ୍ ଦେଇଛନ୍। ଇନେ ଆମେ 16 ତାରିଖରୁ ଏଇଟା ଆସିକିରି ବିକ୍ରି ବଟା କରୁଛୁ, କିନ୍ତୁ ଟିକେ ଆଡ଼ଭର୍ଟାଇଜ୍ କମ୍ ଲାଗି ବିକ୍ରି ବଟା ଟିକେ ନାଇଁ ହେବା, ଲୋକ ଟିକେ ନାଇଁ ଆସବାର୍। ଆମେ ସବୁ ଜିନିଷ ଆଣିଛୁ, ଯେନ୍ଟାକି ଆମର ମାଂସ ହାଣ୍ଡି ହେଲା, ଦହି ହାଣ୍ଡି, ଗ୍ଲାସ୍, କପ୍, ଝୁଲା ଆଇଟମ୍ ଅଛି ଏଇଟା। ତାପରେ ଗ୍ଲାସ୍ ଅଛେ, ମାଠିଆ ଅଛେ, ଛୋଟ ମାଠିଆ, ଆଉ ସବୁ ୟୁଟିଲିଟି ପ୍ରଡ଼କ୍ଟ ବେଶୀ ଆଣୁଛୁ, ତାୱା, କଢ଼େଇ ଏସବୁ ଆଣିଛୁ। ଆଉ ଯେନ୍ମାନେ ଆସୁଛନ୍ ସମସ୍ତେ ପସନ୍ଦ କରୁଛନ୍, କିଣି ବିକ୍ରି ନଉଛନ୍। ବାକି ଲୋକ ଟିକେ କମ୍ ହଉଛନ୍, କମ୍ ବିକ୍ରି ହଉଛେ।
ମାଟି ଟେରାକୋଟା ସାମାନ ଘର ସଜାବାର ଲାଗି ରହିଛେ, ସେନ୍ତା ମାଂସ ହାଣ୍ଡି, ଦହି ହାଣ୍ଡି, ମାଟି ଗ୍ଲାସ, ମାଟିର ପାଏନ୍ ବୋତଲ, ମାଟିର କପ୍ ପ୍ଲେଟ୍ ଲେଖେନ୍ କେତନି ସାମାନ ମିଲୁଛେ। ସାଡ଼େ କାଠନେ ଖୁଦେଇ କରି କେତେ ଡିଜାଇନର ସାଜୋ ସାମାନର ପସରା ଲାଗିଛେ। କାଠନେ ତିଆର ଗଣେଶ ଦେଖିଲେ ମନ ପୁରି ଯାଉଛେ। ସେନ୍ତା କାଠର ହାତୀ, କାଠର ବୁଦ୍ଧ, କାଠର ମହାପୁରୁ ମୂର୍ତ୍ତି ମାନେ ବି ଲାଗିଛେ ଏଠାନେ। ଏତାର ସାଙ୍ଗେ ଝୁଟର ଭିଲ୍ କେତନିଟେ ସାଜୋ ସାମାନର ପସରା ଲାଗିଛେ, ଯେନ୍ଠାନେ ଭିଲ୍ ଗରାକର ଭିଡ଼ ଦେଖବାର୍ ଲାଗି ମିଲୁଛେ। ଲୁକେ ଏଇ ହାଟକେ ଆସିକିନା ତାହାଙ୍କର ମନ ପସନ୍ଦର ଜିନିଷ ମାନେ, ଘର ସଜା ସାମାନ ହେଉ କି ସେ ରନ୍ଧାବଢ଼ା ସାମାନ ହେଉ, ଏ ସବୁ ଜିନିଷ ଏଠାନୁ ଘିନିକିରି ନଉଛନ୍। ଭିନ୍ ଭିନ୍ ସମିଆନେ ରାଜ୍ୟ ସରକାରଙ୍କର ଆଡୁ ଏନ୍ତା ବ୍ୟବସ୍ଥା ମାନେ କରାଯାଇଥିସି, ବଜାର ବ୍ୟବସ୍ଥା ଯୁଗେଇ ଦିଆଯାଇଥିସି, ଯେନ୍ ଆଡୁ କି କାରିଗର ବୁଣାକାର ମାନେ ଭଲ୍ ଦୁଇ ପଇସା ରୋଜଗାର କରିପାରିଥିସନ୍ ଆଉ ତାହାଙ୍କର ଠିକ୍ ପାରିଶ୍ରମିକ ମୂଲ୍ୟ ଯେନ୍ଟା ରହିଥିସି ସେଟା ବି ସେମାନେ ପାଇପାରିଥିସନ୍। ଯେହେତୁ ମଝାନେ କରୋନା କାଲ ପଡ଼ିଥିଲା, ଇମାନଙ୍କର ଏସବୁ ବିକ୍ରି ବଟାଟା ପାଖାପାଖି ବନ୍ଦ ହେଇ ବସିଥିଲା, କହେବାର୍ ଲାଗି ଗଲେ ଠପ୍ ହେଇଯାଇଥିଲା, ଯେନ୍ଟା କି ଇହାଦେ ଧୀରେ ଧୀରେ ଫେର୍ ଘାଏ ବାହାରୁଛେ। ଇମାନଙ୍କୁ ଗୁଟେ ବଜାର ବ୍ୟବସ୍ଥା ଦିଆଯାଇଛେ, ଯେନ୍ଠାନେ ଆସିକିନା ଇମାନେ ତାହାକର ଜିନିଷ ଲଗେଇଛନ୍, ତାର ପସରା ମେଲେଇଛନ୍ ଆଉ ଗରାକ ଫିଲ୍ ଇଠାନକେ ଯାଇକିନା ତାହାକର ମନପସନ୍ଦର ସାମାନ ନେଇ ଆସୁଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ବାବଦନେ ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ ବକ୍ସରେ ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥନ୍ ଆମର ଟୁକେଲ ପାୱାର ପହରା। ଜୁହାର।